ବାଜେ କଥା କହୁଛ ପଲ୍ଲବୀ? ଏସବୁ କରି ମୁଁ ଗେଷ୍ଟ ମାନଙ୍କର ଇନସଲ୍ଟ ହେବାକୁ ଦେବିନି।
ଯେତେବେଳେ ନେକଲେସ୍ ପାଇଁ ତମେ ସମସ୍ତଙ୍କ ବ୍ୟାଗ୍ ଚେକିଂ କରିବ ବୋଲି କହୁଥିଲ, କାଇଁ ସେତେବେଳେ ଏଇସବୁ କଥା ଗେଷ୍ଟମାନଙ୍କୁ ଇନସଲ୍ଟ ଲାଗିବ ବୋଲି ତମେ ଚିନ୍ତା କରିନଥିଲ?
Shut up! ଏକରେ ଚୋରି କଲୁ, ତାପରେ ପୁଣି ଆଟିଟ୍ୟୁଡ ଦେଖାଉଛୁ। ବହୁତ ହେଇଗଲା ଏଇ ତମାସା। ମୁଁ ତତେ ଆଉ ଏଠି କିଛି ବି କରିବାକୁ ଦେବିନି। ଚୁପଚାପ ସେ ଗୋଟେ ଜାଗାରେ ସେଠି ଠିଆ ହେଇକି ରହିବୁ।
You shut up, Padi. କ'ଣ ଭାବିଲେ କି ଆପଣ ମୋ ସ୍ତ୍ରୀକୁ? ଆପଣ ଆଦର୍ଶ ମହାପାତ୍ର ସ୍ତ୍ରୀକୁ ସଟଅପ୍ କହୁଛନ୍ତି? ଆପଣ ଜାଣିଛନ୍ତି ମୁଁ ଚାହିଁଲେ ଏବେ କ'ଣ କରିପାରିବି? ଆଜି ଏଠି ମୁଁ ବି ଦେଖିବି କି କାହାର ଏତେ ଶକ୍ତି ଯିଏ ପଲ୍ଲବୀଙ୍କୁ ଅଟକେଇବ।
ମାଳିନୀ ଦେବୀ, ପଲ୍ଲବୀ କେବଳ ଆଦର୍ଶ ମହାପାତ୍ରର ସ୍ତ୍ରୀ ନୁହଁ, ପଲ୍ଲବୀ ହେଉଛି ଆନନ୍ଦ ମହାପାତ୍ରର ବୋହୂ ମଧ୍ୟ। ମୁଁ ବହୁତ ଭଲ ଭାବରେ ଜାଣିଛି, କେହି ନା କେହି ତାକୁ ଫସେଇବା ପାଇଁ ନିଶ୍ଚୟ ବଦନାମର ବୋଝ ଲଦିଛି। ସେ କିଏ ସେ କଥା ଜଣା ନ ପଡ଼ିବା ପର୍ଯ୍ୟନ୍ତ ପଲ୍ଲବୀ ଏଠି ଯାହା ଚାହିଁବ ସେଟା କରିପାରିବ, ତାକୁ କେହି ବି ଅଟକାଇ ପାରିବେ ନାହିଁ।
ଯାଅ ପଲ୍ଲବୀ, ତମେ ତମ ନିଜକୁ ପ୍ରୁଭ୍ କରିବା ପାଇଁ କ'ଣ କରିବାକୁ ଚାହୁଁଛ କର।
ଏଠିକା ସିକ୍ୟୁରିଟି ଇନଚାର୍ଜ କିଏ?
ମୁଁ ମ୍ୟାଡ଼ାମ୍।
ଏଠି ଯେତେ ସବୁ ସିସିଟିଭି କ୍ୟାମେରା ଲାଗିଛି ସେସବୁର ଫୁଟେଜ ମୋତେ ଦେଖାଅ।
ଇଏ ମୋ ପାର୍ଟି ପଲ୍ଲବୀ, ଆଉ ମୁଁ ଏମାନଙ୍କୁ ପେ କରୁଛି, ତେଣୁ ଏମାନେ କେବଳ ଆଉ କେବଳ ମୋ କଥା ଶୁଣିବେ। ଏ ତୁ ଯା ଏଠୁ, ୟା କଥାରେ ୟାକୁ ଫୁଟେଜ ଦେଖେଇବା କିଛି ଦରକାର ନାହିଁ।
କାହିଁକି ଦରକାର ନାହିଁ? ତମେ ଏତେ ସବୁ ଗେଷ୍ଟମାନଙ୍କ ସାମ୍ନାରେ ଏ ନେକଲେସ୍ ଚୋରି କରିବାର ବଦନାମ ତମେ ମୋ ମୁଣ୍ଡରେ ନଦୁଛ। ମୁଁ ନିର୍ଦ୍ଦୋଷ, ମୁଁ ଏ ନେକଲେସ୍ ଚୋରି କରିନି। ତ ମୁଁ ମୋ ନିଜକୁ ପ୍ରୁଭ୍ କରିବା ପାଇଁ ମୋତେ ବି ଗୋଟେ ସୁଯୋଗ ମିଳିବା ଦରକାର। ଆପଣମାନେ ସମସ୍ତଙ୍କର ମତ କ'ଣ? ମୁଁ ଇନୋସେଣ୍ଟ ଏକଥା ପ୍ରମାଣ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିବା ଦରକାର କି ନାହିଁ? କ'ଣ ରୂପସା, ଏଥର ତମର ଆଉ କିଛି କହିବାର ଅଛି? ଯାଅ, ମୋତେ ଫୁଟେଜ ଦେଖାଅ। ଇନଫ୍ୟାକ୍ଟ ମୋତେ ଏକା ନୁହଁ, ଏଠି ଯେତିକ ଲୋକ ଅଛନ୍ତି ସମସ୍ତେ ଦେଖିବା ଦରକାର।
ଆଜ୍ଞା ମ୍ୟାଡ଼ାମ୍।